ଗୋଟିଏ ଘନ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଗୋଟିଏ ଭୟଙ୍କର ବାଘ ରହୁଥିଲା। ଜଙ୍ଗଲ ପାଖରେ ଥିବା ଗାଁର ଲୋକେ ବାଘକୁ ଦେଖି ବହୁତ ଡରୁଥିଲେ। ରାତି ହେଲେ କେହି ମଧ୍ୟ ଘରୁ ବାହାରୁ ନଥିଲେ। ଗାଁରେ ଗୋଟିଏ ସାହସୀ ଶିକାରୀ ଥିଲା। ସେ ଜଙ୍ଗଲରେ ପଶୁ ଶିକାର କରିବାରେ ବହୁତ ପ୍ରସିଦ୍ଧ ଥିଲା। ଦିନେ ଗାଁ ଲୋକେ ଶିକାରୀଙ୍କୁ କହିଲେ, "ଏହି ବାଘର ଭୟରୁ ଆମେ ଶାନ୍ତିରେ ରହିପାରୁନାହୁଁ। ତୁମେ ଆମକୁ ବଞ୍ଚାଅ।" ଶିକାରୀ ତାର ବନ୍ଧୁକ ନେଇ ଜଙ୍ଗଲକୁ ଗଲା। ସେ ବହୁତ ସାବଧାନରେ ବାଘର ପାଦଚିହ୍ନ ଦେଖି ଆଗକୁ ବଢ଼ୁଥିଲା। କିଛି ସମୟ ପରେ ସେ ଗୋଟିଏ ବଡ଼ ଗୁହା ପାଖରେ ବାଘକୁ ଦେଖିଲା। ବାଘ ମଧ୍ୟ ଶିକାରୀକୁ ଦେଖି ଭୟଙ୍କର ଗର୍ଜନ କଲା। ଶିକାରୀ ଡରିଲା ନାହିଁ। ସେ ଧୀରେ ଧୀରେ ଗଛ ପଛକୁ ଲୁଚିଗଲା। ବାଘ ତା ପାଖକୁ ଦୌଡ଼ି ଆସିବା ସହିତ ଶିକାରୀ ଆକାଶକୁ ଗୁଳି ଚଳାଇଲା। ଭୟଙ୍କର ଶବ୍ଦ ଶୁଣି ବାଘ ଡରିଗଲା ଓ ଜଙ୍ଗଲ ଭିତରକୁ ପଳାଇଗଲା। ଶିକାରୀ ବାଘକୁ ମାରିଲା ନାହିଁ। ସେ ଭାବିଲା, ଜଙ୍ଗଲ ପଶୁମାନଙ୍କ ଘର, ସେମାନଙ୍କୁ ମାରିବା ଠିକ୍ ନୁହେଁ। ସେ ଗାଁକୁ ଫେରି ସମସ୍ତଙ୍କୁ କହିଲା ଯେ ଜଙ୍ଗଲ ପାଖକୁ ଅକାରଣ ଯିବା ଉଚିତ ନୁହେଁ। ଗାଁ ଲୋକେ ଖୁସି ହେଲେ ଓ ଶିକାରୀଙ୍କ ସାହସକୁ ପ୍ରଶଂସା କଲେ।